ସବୁ ଯାକ ତେଡ଼େଇକି ରଖା ହେଇଛି। ଏଇଟା ଗୋଟେ ଏଇଟା।
ଟମାଟୋ ସସ୍ ଲାଗି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖିବା, ଏନ୍ଜୟ କରିବା। ଲାଷ୍ଟ ତକ ଭିଡ଼ିଓଟି ନିହାତି ଭାବେ ଦେଖିବା। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବା କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ। ମାନେ ସକାଳୁ ଆମର ଜଳଖିଆ ଖିଆ ସରିଗଲାଣି। ମାଧବ ଖାଇକି ତାଙ୍କ ଘରକୁ ପଳେଇଲାଣି। ତାଙ୍କର ତ ସିଆଡ଼େ ଘର, ମାନେ ଏଇଟା ତାର ଖିଆ ଘର, ସେଇଠି ରୁଆ ଘର। ଏଇଟା ମାନେ ହୋଟେଲ, ସେଇଟା ଲଜ୍। ଆଉ ଭାତ ବି ମୋର ବସିଯାଇଛି। ଆଉ କ'ଣ ମାନେ ତରକାରୀ କରିବି ସେଇଟା ଭାବୁଛି। ଦେଖିବା ପରିବା କ'ଣ ଅଛି, ତରକାରୀ କରିବି। ମୁଁ ପୁରା ଖାଲି। ସ୍କୁଲ ପଳେଇଛି ଖୁସି, ମାଧବ ତ ସିଆଡ଼େ ପଳେଇଛି, ବୋଉ ପଳେଇଛି ସିଆଡ଼େ ବାହାରେ ବାଟଘାଟେ କ'ଣ କରୁଛି, ଆଉ ସେ ତ କଥା ହେଉଛି ବୋଧେ। ଆଉ ବାବୁ ତ ପଳେଇଛନ୍ତି ସିଆଡ଼େ କାମରେ। ଆଉ ମୋ ରୋଷେଇବାସ ଆଜି କ'ଣ କରିବି, ଖାଲି ତରକାରୀଟା ମୁଁ ଭାବୁଛି। ସବୁବେଳେ ମୋର ଏଇ ପ୍ରୋବ୍ଲେମ୍, କ'ଣ କରିବି, କ'ଣ କରିବି, କ'ଣ କରିବି। ପରିବା ଦେଖିଲେ ଯାଇ କ'ଣ ଆଇଡ଼ିଆ ଲଗେଇବ। ଖୋଜୁ ଖୋଜୁ ପାଇଗଲି ଫୁଲକୋବି। ଫୁଲକୋବି ପାଇଗଲି। ଫୁଲକୋବିରେ ଗୋଟେ କ'ଣ କରିବା କହିଲେ, ଚିଲି କରିବା ଆଜି କେତେ ଦିନ ପରେ। ମାନେ ଶୀତ ଦିନ ଯେଉଁ କରିଥିଲି ସେତିକି ଆଉ ଫୁଲକୋବି ଆସିନଥିଲା। ଆଜି ଫୁଲକୋବି ଆସିଛି, ଆକୁ ବଢ଼ିଆ ଗୋଟେ ଚିଲି କରିବା। ଚାଲନ୍ତୁ। ଚିଲିରେ ଟିକେ ରୋଜନା ବଢ଼ି ପକାଇବା। ରୋଜନା ବଢ଼ି ମୁଁ ଗରମ ପାଣିରେ ପକାଇ ଦେଇଛି। ଯେଉଁମାନଙ୍କୁ ରୋଜନା ବଢ଼ି କେମିତି ଫୁଲେ କ'ଣ, ଗୋଟେ ଥର ମୋର ମେସେଜ୍ ଆସିଥିଲା, ସେଥିପାଇଁ କହିଦେଉଛି। ଗରମ ପାଣିରେ ବଢ଼ି ପକାଇଦେବେ, ସିଏ ଅଟୋମେଟିକ୍ ଫୁଲିକି ପୁରା ଟୁଲଟୁଳିଆ ହେଇଯିବ। ତାର ଫୁଲକୋବି କାଟିକି ରଖିଦେଇଛି ଛୋଟ ଛୋଟ ସାଇଜ୍ କରିକି। ଆଉ ଏପଟେ ପିଆଜ ବି କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବିରେ ଟିକେ ମଇଦା, ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ କଲର୍, ଫୁଡ଼୍ କଲର୍ ଯେଉଁଟା ପକାନ୍ତି ସୁନ୍ଦର ଟିକେ ଦିଶିବା ପାଇଁ, ଅଦା ରସୁଣ ପେଷ୍ଟ, ଲୁଣ, ମସଲା ଗୁଣ୍ଡ ସବୁ ପକାଇ ଘାଣ୍ଟି ଦେଇଛି। ଚାଲନ୍ତୁ ଆକୁ କଡ଼େଇରେ ପକାଇ ଛାଣିଦେବା ଟିକେ, କାରଣ ଛାଣିଲେ ହିଁ ଚିଲିଟା କରାଯିବ ନା, ନ ଛାଣିଲେ ଭଲ ଲାଗିବନି। କୁଡ଼କୁଡ଼ିଆ କରି ପୁରା ଛାଣିଦେବା। ଫୁଲକୋବି ଛଣା ହେଇଗଲା। କାଜୁ ଟିକେ ବି ଛାଣି ଦେଇଛି, କାରଣ କାଜୁ ଟିକେ ପକାଇଲେ ଭଲ ଲାଗେ। ଆଉ ଇଏ ରହିଲା ବଢ଼ି, ଇଏ ରହିଲା ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ଟିକେ ତେଲ ପକାଇ ଦେଇଛି, ସେଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇ ପ୍ରଥମେ ଭାଜିଦେବା। ମୁଁ ତ ଏଇ ଟାଇପ୍ର କରେ ସାଙ୍ଗମାନେ, ଆପଣ କେଉଁ ଟାଇପ୍ର କରୁଥିବେ ମୁଁ ଜାଣିନି, କାରଣ ମୁଁ ତ ଏଇଟା କରେ ହିଁ। ଆଉ ଅନ୍ୟ ଟାଇପ୍ରେ ବି କରନ୍ତି, କେତେ ଭେରାଇଟିର ଚିଲି କରନ୍ତି ମୁଁ ଦେଖିଛି, କିନ୍ତୁ ମୁଁ ଏଇ ଟାଇପ୍ର କରେ। ଆଉ ମୋତେ ଟିକେ ଏଇଟା ସହଜ ଲାଗେ, ଭଲ ଲାଗେ। ଆଉ ତାପରେ ଅଦା ରସୁଣ ଆମର ଭାଜି ହେଇଗଲାଣି, ପିଆଜ ଟିକେ ପକାଇଦେବା। ପିଆଜ ଭଲ ଭାବରେ ଭାଜିଦେବା। ଭଲ ଭାବରେ କ'ଣ ପୁରା ବ୍ରାଉନ୍ କରିବାନି, ଟିକେ ଟିକେ କଞ୍ଚା ମାନେ ଥିବ, ଅଳ୍ପ ଅଳ୍ପ ଟିକେ ଭାଜିଦେବା। ଖାଲି ଟିକେ ଅଳ୍ପ ସିଝିଗଲା ପରେ ତାପରେ ଆମେ ପକାଇବା ସସ୍ ସବୁ। ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ଟିକେ ଭାଜିଦେବେ। ଆଉ ଟିକେ ମାନେ କଞ୍ଚା ସ୍ମେଲ୍ ଟିକେ ଥିବ, ମାନେ ଦର ସିଝା ହେଇଥିବ ଥିଲେ ମାନେ ଖାଇବା ପାଇଁ ଟେଷ୍ଟ ଲାଗେ, ଆଉ ବାସ୍ନାଟା ଆସେ ଚିଲିର। ତାପରେ ଟିକେ ଲଙ୍କାଗୁଣ୍ଡ, କାରଣ ଚିଲି ବନାଉଛି କିନ୍ତୁ ଚିଲି ସସ୍ ନାହିଁ। ଫ୍ରିଜରେ ଦେଖିଲା ବେଳକୁ ଚିଲି ସସ୍ ସରିଯାଇଛି। ପିଲାମାନେ ସବୁ ତ ଚିଲି ଟମାଟୋ ସସ୍ ଖାଇ ଦେଉଛନ୍ତି, ଚାଉମିନ ହେରିକା ଇଏ ଖାଇଲେ। ଆଉ ଲୁଣ ଟିକେ, ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଆକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ଇଏ ଟିକେ ଭାଜି ହେଇସାରିଲା ପରେ ତାର ଆମେ ସବୁ ସସ୍ ପକାଇଦେବା। ଚିଲି ସସ୍ଟା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, କ'ଣ କରିବା, ନାହିଁ ତ, ଆଉ ଆଡ଼ଜଷ୍ଟ କରିଦେବା। ଆଉ ଟମାଟୋ ସସ୍ ପକାଇଦେବା ଫାଷ୍ଟ, ତାପରେ ଟିକେ ସୋୟା ସସ୍ ପକାଇଦେବା। ସୋୟା ସସ୍ ପକାଇକି ଟିକେ ଘାଣ୍ଟିବା ଭଲ ଭାବରେ, ଆକୁ ଭାଜିଦେବା, ପୁରା ଲାଲ ଲାଲ ହେଇଯିବ। ତାପରେ ଅନ୍ୟ ଜିନିଷ ଗୁଡ଼ିକ ପକାଇବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇ ଫ୍ଲେମ୍ ଦେବେନି, କାରଣ ପୋଡ଼ିଯିବାର ସମସ୍ୟା ଥାଏ। ଏଠି ଯେଉଁ ରୋଜନା ବାଡ଼ି ମୁଁ ଗରମ ପାଣି ଦେଇଥିଲି, ସେଥିରେ ପାଣି ଟିକେ ଥିଲା, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେଇଛି। କର୍ଣ୍ଣଫ୍ଲୋର୍ ମାନେ ଗାଁରେ ବୁଝିପାରିବେନି, ଆରଡ଼ର ପାଉଡ଼ର, ସେଇଟା ଟିକେ ଗୋଳେଇକି ଚାମଚରେ ସେତିକି ଗୋଳେଇ ମାନେ ସେ ଭଜାରେ ପକେଇକି ଆମେ ଆକୁ ଟିକେ ଭଲ ଭାବରେ ପାଣି ମରିଲା ପର୍ଯ୍ୟନ୍ତ, ଟିକେ ଜୁକୁଜୁକିଆ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିଦେବା। ଆପଣ ଅନ୍ୟ ପାଣିରେ ବି କରିପାରିବେ, ଯେହେତୁ ରୋଜନା ମାନେ ବତୁରା ପାଣି ଗୁଡ଼ା ଥିଲା ମୁଁ ଦେଇଦେଲି। ଆଉ ରୋଜନାର ବତୁରା ପାଣି ଗୁଡ଼ା ଟିକେ ତେଲିଆ ତେଲିଆ ଥାଏ ନା, ସେଥିପାଇଁ ପକାଇବା ପାଇଁ ଇଚ୍ଛା ହୁଏନି ବହଳିଆ ପାଣି ଗୁଡ଼ା, ସେଥିପାଇଁ ସେଇଥିରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ପକାଇଦେଲି। ତାପରେ ହେଇଗଲା ଆମର ଜୁକୁଜୁକିଆ। ତାପରେ ରୋଜନା ବଢ଼ି ପଡ଼ିଗଲା। ତାପରେ ଫୁଲକୋବି କାଜୁ ଯେଉଁ ଭାଜିକି ରଖିଥିଲେ ସେଇଥିରେ ପକାଇଦେବା। କାଜୁ ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ, ସେମିତି କିଛି ନାହିଁ। କାଜୁଟା ପକାଇଲେ ଟିକେ ମାନେ ଖାଇଲା ବେଳେ ବାଜିଲେ ଟିକେ ଭଲ ଲାଗେ ଖାଇବା ପାଇଁ ଆମ ଘରେ। ଆଉ ଚାଲନ୍ତୁ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବା। ତାପରେ ଆମର କମ୍ପ୍ଲିଟ୍ ହେଇଯିବ। ଆଉ 10 ମିନିଟ୍ ଟିକେ ସ୍ଲୋ ଫ୍ଲେମ୍ରେ ବସେଇଦେବା ଘୋଡ଼େଇକି। ଏବେ ଆମର 10 ମିନିଟ୍ ହେଇଯାଇଛି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ତା ଉପରେ ପକାଇଦେବା, ଟିକେ ଫ୍ଲେଭର୍ ପାଇଁ ଭଲ ଲାଗିବ, ଟେଷ୍ଟ ଲାଗିବ, ବାସ୍ନା ବି ଆସିବ ବଢ଼ିଆ। ଖାଇବାକୁ ଆମେ ବାଢ଼ି ଦେଇଛୁ ଏବେ ରୋଜନା ବଡ଼ି ଚିଲି, ଆଳୁ ଚଟଣି ଆଉ ଗୁଆଁର ଆଳୁ ରାଇତା, ଶୁଖୁଆ ଭଜା, ବାସ୍ ରେଡ଼ି। ବୋଉର ବି ରେଡ଼ି। ସବୁ ଯାକ ତେଡ଼େଇକି ରଖା ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କୋଉଟା ଆମେ ଖିଆ ହଉଛି? ଏ ଦିଟା ଖିଆ ହଉଛି, ଏ ଦିଟା ଖିଆ ହଉନି। ପେଟ ଗଡ଼ବଡ଼ ହେଇଯାଇଛି ବୋଉର ଆଜି। ନହେଲେ ପ୍ରିୟ ଜିନିଷଟା ତେଡ଼େଇ ଦେଇଛି। ଆଉ ଶାଗଟା ତାର ପ୍ରିୟ। ଆଉ ଗ୍ୟାଷ୍ଟ୍ରିକ୍ ଦେହ ତ କୋଉଟା ଖାଇପାରୁନି। ଆଉ ହଁ, ଉପବାସ ରହିବ, ଉପବାସ ତ ନାହିଁ, ପିଠା ଚୁଡ଼ା ଏସବୁ ଖାଉଛି, ହେଲେ ମଧ୍ୟ ଯଦି ଭାତ ପ୍ରପର୍ ଟାଇମ୍ ନ ଖାଇବ, ସକାଳୁ ପଖାଳ ନ ଖାଇବ, ଆଉ ମୋର ଦେହ ଖରାପ ହେଇଯାଏ, ଗ୍ୟାଷ୍ଟ୍ରିକ୍ ବଢ଼େ। କ'ଣ କରିବ? ଏ ସବୁ ଖାଲି ଭାତ ଏତକ ଅଛି। ସାଙ୍ଗମାନେ, ଖିଆ ପିଆ ସବୁ ସରିଲା। ଆଉ ଚିଲି ବଢ଼ିଆ ଟେଷ୍ଟି ଥିଲା, ଶୁଖୁଆ ବି ବଢ଼ିଆ ଲାଗିଲା। ଶୁଖୁଆ ହେଇଗଲେ ମୋର ଆଉ କିଛି ଦିଶିବନି, ଯାହା ହେଇଥିଲେ ପୁରା ଚଟାପଟ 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 ଖିଆ ହେଇଯିବ। ଖିଆପିଆ ସରିଲା, ବର୍ଷା ଆରମ୍ଭ ହେଇଗଲାଣି ଏବେ। ଚାଲନ୍ତୁ ଦେଖିବା ମାଧବ ଖାଇକି ଶୋଇଛି ନା କ'ଣ କରୁଛି। ଶୋଇପଡ଼ିଥିବ ଭଲ କଥା, ନହେଲେ ଏପଟ ସେପଟ ଖୁଡ଼ୁ ଖାଡ଼ ଧଡ଼ ଧାଡ଼ ତାର ଚଲେଇଥିବ। ପୁରା ସୋଫାରେ ନହେଲେ ଗଦିରେ ତାକୁ ନିଦ, ନହେଲେ ଆଉ କେଉଁଠି ତାକୁ ନିଦ ନାହିଁ। ତଳେ ଶୁଆଇଦେବ ବୋଲେ ଫଟକିନା ଉଠି ପଡ଼ିବ। ମାନେ ସୋଫାରେ ଗଦି ପଡ଼ିଛି, କଅଁଳିଆ କଅଁଳିଆ ଲାଗୁଛି, ସେଇଠି ଶୋଇବ, ନହେଲେ ଖଟ ଉପରେ ଗଦି ପଡ଼ିଛି, ସେଇଠି ଶୋଇବ। ତଳେ ଶୋଇଲେ ତା ନିଦ ଭାଙ୍ଗିଯିବ। ପୁରା ଆରାମସେ ଶୋଇଛି।
2 hours later.
Flying କିସ୍ ଗୋଟେ ଇଏ। ଆଉ ଥରେ, ଆଉ ଥରେ। ନିଦ ଭାଙ୍ଗିଗଲା, ଦିଦି ପଳେଇ ଆସିଲା, 5ଟା ହେଇଗଲା ନେ। ମାମା ହାରୁଜି। ଆଉ ଛତୁଆ ଖାଇକି ଯିବ ନା? ଯା ଆଣିବ, ଯା ଯା, ଖୁସି ଆଣୁ ଖାଇବା ପାଇଁ। ବର୍ଷା ହଉଛି ଆ। ଏଇ ତୋର ସେଇଠି କ'ଣ ଗୋଟେ ଧଳା ଧଳା ଦିଶୁଛି, ସାର୍ଟଟା କ'ଣ ଗୋଟେ ଧରିଛୁ ପେଣ୍ଟରେ ଲାଇଟ୍ ଲାଇଟ୍ ଦିଶୁଛି। ଏଇ ତ ସେଇଟା, ହଁ।
ଚିକ୍ ଚିକ୍ ପୁରା ଦିଶୁଛି, ମୋବାଇଲ ଲାଇଟ୍ ଧରିଲା ଭଳିଆ। ଯା ଯା, ତା ପାଇଁ ଛତୁଆ ଟିକେ ଆଣୁ, ଖାଇବ।
ନା, କିଛି ଆଣିନି। ମେଘ ଛାଡ଼ିଲା।
ନାଇଁ, ଟିକେ ଟିକେ ପକଉଛି। ଛାଡ଼ିଲା, ମେଘ ଛାଡ଼ିଲେ ସିଏ ମାମା ଘରକୁ ଯିବ, ସେଥିପାଇଁ ମେଘ ଛାଡ଼ିଲା। ଦେଖିଦଉଛି ଟିକେ, ମେଘ ଛାଡ଼ିଲା। ଆମର ବର୍ଷା ହଉଛି ବୋଲି ସବୁ ମାନେ ଶୁଖା ହେଇଛି ଘର ଜାଗା। ଗୋଟେ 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 ଥାଉ, ସେଟା ଥାଉ। ବସ ଏଇଟା, ବସ। ଏଇଟା କ'ଣ ଯେ? ହାପି ବର୍ଥଡେ, ହାପି ବର୍ଥଡେ ଲେଖା ହେଇଛି। ହଁ, ବସ, ଖାଇବ, ବସ। ହଁ, ଡବୁଲ ନାହିଁ, ଏ। ହଁ। ଟି ସେଟା। ସେଟା ଏ। ସେଇଟା ବି। ହଁ, ଭାତ ଖାଇଛୁ ନା ନାଇଁ? ଭାତ ଖାଇନୁ? ପିଠା ଡାଇରେକ୍ଟ। ଇଏ ବୋପାଲ, କେତେ ଡିଜାଇନ ସେ କରିକି ଆଣିଛି। ଇଏ ମା, ଏ ଫଟୋ ତ ବନତା ହେ। କାଇଁ ହାତଟା କାଲୁ, ଫଟୋ ଉଠେଇବା। ବଢ଼ିଆ ହେଇଛି ଡିଜାଇନଟା। ପିଠାଟା କିଏ କରିଯିବା? ଏଇ ପଛଆଡ଼ୁ ପଛଆଡ଼ୁ ସାବାସୀ ଦେଇଦବ। ଆଉ ତୁ ଟିକେ ଛତୁଆ ଖାଇଦେବା, ତାପରେ ପିଠା ଖାଇବ, ହେଲା। ହଁ, ଟମାଟୋ ସସ୍ଟା ଚାଟିଦବ ଆଉ।
ଚୋବେଇ ଖା, ଚୋବା।
ସ୍ୱାଦ। ହଁ, ଆମକୁ ଟିକେ ଦିଅରେ।
ସରିଛି ହେ, ଆଉ କମ ଖାଉନା ଆହୁରି। ପୁରା ଟିକେ ଖାଉଛନ୍ତି।
ମୁଁ କାଲି ଖାଇଥିଲି, ମୁଡ୍ ନାହିଁ। ବର୍ଷା ପାଗ ଟିକେ ପକୁଡ଼ି ହେଲେ ଭଲ ଲାଗନ୍ତା।
ଆକୁ ଟିକେ ଦେଖ।
ଇଏ ବୋପା, କି ଡ୍ୟାନ୍ସ! ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ।
ଚାପୁଛୁ।
ଚୁମା ଦେ ଗୋଟେ। ଚୁମା। ଓଲୋ, ଟମାଟୋ ସସ୍ ଲାଗିଗଲା। ଲାଗିନି। ବାଏ ବାଏ କରିଦିଅ।
ବାଏ ବାଏ।
ହଁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.